ରୁଚିକାଙ୍କୁ କିଏ ଦେଉଥିଲା ନିର୍ଯାତନା? କିଏ ସେହି ତିନି ସିନିୟର ଯାହାଙ୍କ ପାଇଁ ଆତ୍ମହତ୍ୟାର ରାସ୍ତା ବାଛି ନେଲେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି? ରୁଚିକାଙ୍କ ସୁଇସାଇଡ୍ ନୋଟ୍ ଜବତ ପରେ ସାମ୍ନାରେ ଏବେ ଅନେକ ପ୍ରଶ୍ନ। ସୁଇସାଇଡ୍ ନୋଟ୍ ଆଧାରରେ ଛାନଭିନ୍ ଚଳାଇଛି ପୋଲିସ। ସୁଇସାଇଡ୍ ନୋଟ୍ ଅନୁସାରେ ରୁଚିକାଙ୍କୁ ନିର୍ଯାତନା ଦେଉଥିଲେ ତିନି ଜଣ ସିନିୟର। ତେବେ ଯେଉଁ ତିନି ଜଣଙ୍କ କଥା ସେ ଉଲ୍ଲେଖ କରିଛନ୍ତି, ସେମାନଙ୍କ ନାଁ ନେଇନାହାନ୍ତି। ସେପଟେ ଝିଅକୁ ସାଂଘାତିକ ଭାବେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ଓ ମା। କଲେଜରେ ରାଗିଂ ହେଉଛି କି ନାହିଁ ସେ ଝିଅକୁ ପଚାରିଥିଲେ, ମାତ୍ର ରାଗିଂ ହେଉଥିବା ନେଇ କୌଣସି କଥା କହିନଥିଲେ ରୁଚିକା। ନିର୍ଯାତନା କଥା ଝିଅ ଆମକୁ କହି ବି ପାରିଲାନି ବୋଲି କହିଛନ୍ତି ରୁଚିକାଙ୍କ ବାପା। ଝିଅ ଆତ୍ମହତ୍ୟା କରିବା ପରେ ୱାର୍ଡେନ୍ ତାକୁ ହସ୍ପିଟାଲ ନ ନେଇ ପୋଲିସକୁ ଖୋଜିଥିଲେ। ଠିକ୍ ସମୟରେ ଚିକିତ୍ସା ଯୋଗାଇ ଦେଇଥିଲେ ଝିଅ ବଞ୍ଚି ଯାଇଥାନ୍ତା ବୋଲି ସେ କହିଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ପରେ ଛାତ୍ରୀଙ୍କ ଗାଁ କଟକର କଖଡ଼ିରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ରାଗିଂ କରିବା କଥା କହିନି, କିନ୍ତୁ ଗୋଟେ କଥା ମୋତେ କହିଥିଲା 2 ମାସ ତଳେ, ବୋଉ ଆମେ ଫଙ୍କସନ୍ କରିବୁ ବୋଲି 500 ଟଙ୍କା ଲେଖା ଆମଠୁ ନେଲେ, ସେମାନେ ସିନିୟର ପିଲାମାନେ କରିଦେଲେ, ଆମକୁ ତଡ଼ିଦେଲେ, ବନ୍ଦ କରିଦେଲେ। କାହା ନାଁ ଗୋଟେ ଝିଅଟା ନାଁ କିନ୍ତୁ କହିଲା, ହେଲେ ମୁଁ ଏତେ କଥାକୁ ଗୁରୁତ୍ୱ ଦେଲିନି। କହିଲା ସେ ଝିଅଟା ବେଶୀ ହେଉଛି। ମୁଁ ଏତିକି ଖାଲି ଜାଣିନି, ମୁଁ ଜାଣିନଥିଲି ଏରା ଏମିତି କରୁଛନ୍ତି।
ରାଗିଂ ତ ସବୁଠି ପ୍ରୋହିବିଟେଡ୍। ରାଗିଂ ପାଇଁ ମୋ ଝିଅ ମରିଯିବ ଆଉ ମୁଁ ସେଇଟା କେମିତି ବରଦାସ୍ତ କରିବି? କେହି କିଛି କହୁନାହାନ୍ତି। ତାଙ୍କ ପ୍ରିନ୍ସିପାଲଙ୍କୁ ପଚାରିଲାଠୁ ହି କେପ୍ଟ ମମ୍, ପୁରା ଚୁପ୍। ଯାଇ ମୁଁ କଲେଜ ବାଲାଙ୍କୁ କରିବି ଆଉ କାହାକୁ କରିବି? କାରଣ ଆମେ ତାଙ୍କ ଦାୟିତ୍ୱରେ ଛାଡ଼ିକି ଆସିଲୁ, ସେ କୌଣସି ଉତ୍ତର ଦେଉନାହାନ୍ତି।
ତାଙ୍କର ଯେଉଁ ସାଙ୍ଗ ପିଲା ତିନି ଜଣ, ସିଏ ତାକୁ ରାଗିଂ କରିକିରି ଭାରି ହଇରାଣ ହରକତ କଲେ। ଯାହା ତାର ଲେଖିଛି, କିନ୍ତୁ ନାଁଟା କହିନି ତିନି ଜଣଙ୍କର। ଯେ ବର୍ତ୍ତମାନ ମୁଁ ଚାହୁଁଛି ଯେ ଆପଣମାନଙ୍କଠୁ ତାଙ୍କ ଦ୍ୱାରା ତଦନ୍ତ କରାଇବାକୁ ଚାହୁଁଛି।